ହେଲା ଏଗ୍ ଚାଉମିନ, ନନଭେଜର ମାଛ, ଆଉ ଏଇଟା ଆସିଗଲା ଆମର ଚିକେନ୍। ଏଇଟା ଆସିଗଲା ଆମର ଦହିବରା, ଚିଲି ମସରୁମ୍ ରହିଛି। ଶାଳ ପତ୍ରରେ ଏଇଟା ଦିଆହେଉଛି ଆମର ରଜ ସ୍ପେଶାଲ ପୋଡ଼ ପିଠା ଦିଆହେଉଛି। ଭାଇ, ଏଇଟା କ'ଣ ଆଇଟମଟା ରହିଛି?
ଏଇଟା ବଟରଫ୍ଲାଏ ପ୍ରନ୍।
ପନ୍ ବଟର। ଇଏ ଆମର ସବୁ ଅଛି ଫିସ୍ ବନ୍, ଫିସ୍ କଟଲେଟ୍ ହୋଟେଲ ସବୁ କ'ଣ ଚକୁଳି ମଟନ୍, ମୁଢ଼ି ମଟନ୍, ସବୁ ଭେରାଇଟିର ସବୁ ରହିଛି। ତ ଦେଖିପାରୁଥିବେ, ଏଇଟା ଆସିଗଲା ଆମର ବରା ଆସିଗଲା, ଆଳୁଦମ ଆସିଗଲା। ସେ ପ୍ରାଇସ୍ କେତେ କ'ଣ ରହିଛି ରଜ ପାନ? 30 ଟଙ୍କା ରହିଛି ନାଇଁ? ହେଲା ଆମର ଶାଶୁ ବୋହୂ ହାଣ୍ଡିଶାଳ। ଏଠି ସ୍ପେଶାଲି ଆମର ଆସିଗଲା ଚାଟ୍। ଜୟ ଶ୍ରୀ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି କ'ଣ ହେବ, ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିପାରିଥିବେ। ତ ଏଇ ଜାଗାରେ କେମିତି ରଜ ଉତ୍ସବ କେମିତି ସେଲିବ୍ରେସନ୍ ହେଉଛି ବହୁତ ଧୁମଧାମରେ, ତ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସେୟାର କରିବା ପାଇଁ ତ ଯାଉଛି। ତ ଆଜି ଅଛି ଭୁବନେଶ୍ୱରରେ ମୁଁ ଏମିତି ଏକ ଲୋକେସନରେ ଯେଉଁଠି ଯେଉଁ ଗ୍ରାଣ୍ଡ ସେଲିବ୍ରେସନ୍ ଚାଲିଛି ବହୁତ ଧୁମଧାମ ମାତ୍ରାରେ। ତ ଏଇଟା ଆସିଗଲା ଆମର ବାହାର ଏକ୍ସଟେରିୟର ଲାଇଟ୍। ଏକ୍ସଟେରିୟର ଦେଖିପାରୁଥିବେ କେମିତି ଡେକୋରେସନ୍ ହେଇଛି, ଆଉ ସନ୍ଧ୍ୟାରୁ କ୍ରାଉଡ଼୍ ଦେଖିପାରୁଥିବେ କେମିତି ରହିଛି। ଆଉ ଆଜି ରହିଛି ଦ୍ୱିତୀୟ ରଜ। ତ ଦେଖିପାରୁଥିବେ ସନ୍ଧ୍ୟାରେ ଫୋର୍ ହ୍ୱିଲର୍ ପୁରା ଜାମ୍, ପାର୍କିଂ ପୁରା। ଏଇ ଯେଉଁ ରାସ୍ତା ରହିଛି, କ୍ରାଉଡ଼୍ ଏମିତି ରହିଛି, ଗାଡ଼ି ଫୋର୍ ହ୍ୱିଲର୍ ହେଉ କି ଟୁ ହ୍ୱିଲର୍ ହେଉ, ପୁରା ସବୁ ଜାମ୍ ହେଇଯାଇଛି ସନ୍ଧ୍ୟା ଟାଇମ୍ରେ। ଆଉ ଏବେ ଆସି ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା 30 ମିନିଟ୍। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ସନ୍ଧ୍ୟା 6ଟା 30ରୁ। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରି ବହୁତ ମାତ୍ରାରେ ସେୟାର କର। ଆଜିର ବ୍ଲଗ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସୋ ଜମା ବି ମିସ୍ କରିବେନି। ଲାଷ୍ଟ ତକ ଦେଖିଲେ ଫୁଲ୍ ଡିଟେଲ୍ସ ଭାବରେ ଜାଣିବେ। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଫୁଡ଼୍ ଆଉ ଏନ୍ଜୟ, ଫନ୍, ଏଣ୍ଟରଟେନମେଣ୍ଟ ସବୁକିଛି ଦେଖିବା ପାଇଁ ତ ମିଳିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାରୁଥିବେ କ୍ରାଉଡ଼୍ ଏମିତି ହେଇଛି, ମାନେ ଗାଡ଼ି ବି ପାର୍କିଂ କରିବା ପାଇଁ ତ ଜାଗା ନାହିଁ। ପାର୍କିଂ ସବୁ ରହିଛି, ରୋଡ଼ ସାଇଡ଼୍ରେ ସବୁ ପାର୍କିଂ କରାଯାଉଛି। ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ସବୁ ଟୁ ହ୍ୱିଲର୍ ହେଉ ଆଉ ଫୋର୍ ହ୍ୱିଲର୍ ପାଇଁ ତ ଆଲାଉ ହେଉନି ଭିତରୁ। କମିଶନର ସବୁ ବନ୍ଦ କରିଦେଇଛି, ଆଲାଉ ହେଉନି, ମାନେ ଭିତରକୁ ଆଲାଉ ନାହିଁ। ତ ଯାହା ବି ସବୁ ଏ ଗାଡ଼ି ରହିଛି, ସବୁ ବୁକିଂ, ସବୁ ରନିଂ ଗାଡ଼ି ସବୁ ଅଟୋମେଟିକ୍ ସେକରକୁ ପାସ୍ କରିଯାଉଥିବେ। ଆଉ ଠିକ୍ ଆଗରେ ରହିଛି ସବୁ ଆମର ଟୁ ହ୍ୱିଲର୍ ବାଇକ୍ ପାର୍କିଂ। ଆଉ ବାହାର ଏକ୍ସଟେରିୟର ଡେକୋରେସନଟା ବହୁତ ପୁରା ମସ୍ତ ଜବରଦସ୍ତ ଲୁକ୍ ପୁରା ଆସୁଛି। ସୋ ଲୋକେସନ୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ଆଉ ଯେଉଁମାନେ ବି ଜାଣିସାରିଲେଣି, ତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ, ଏ ବର୍ଷ ରଜରେ ଆପଣମାନେ ଆସିଥିଲେ କି ନା ନାହିଁ, ତ ଏଇ ଜାଗାକୁ ରଜ ସେଲିବ୍ରେସନରେ ବୁଲାବୁଲି କରିକି ଯାଇଛନ୍ତି କି ନା ନାହିଁ। ଏବେ ଆସି ଟାଇମ୍ ହେଲାଣି ସନ୍ଧ୍ୟା 6ଟା 30, ଆଉ କ୍ରାଉଡ଼୍ ମାନେ ଅଲଗା ପ୍ରକାର ପୁରା କ୍ରାଉଡ଼୍ ରହିଛି। ତ ଦେଖିପାରୁଥିବେ, ଏଇଟା ଆସିଲା ଆମର ମେନ୍ ଗେଟ୍, ଆଉ ଏଇଠି ଚାଲିଛି ଭୁବନେଶ୍ୱର ଗ୍ରାଣ୍ଡ ରଜ ସେଲିବ୍ରେସନ୍। ଦେଖିବା ସବୁ କେମିତି କ'ଣ ସବୁ ସେଲିବ୍ରେସନ୍, କେମିତି କ'ଣ ସବୁ ଆୟୋଜନ ହେଇଛି। ଆଉ ସନ୍ଧ୍ୟାରେ କ୍ରାଉଡ଼୍ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ପୁରା କ୍ରାଉଡ଼୍ ରହିଛି। ଆମେ ଏଣ୍ଟ୍ରି କଲେ ଏବେ ଭିତରକୁ। ତ ଭିତରକୁ ଏଣ୍ଟ୍ରି କଲେ ଦେଖିବା ପାଇଁ ତ ମିଳିବ। ଦେଖନ୍ତୁ ଡେକୋରେସନ୍, ଲାଇଟିଂର ଯେଉଁ ଭିତରେ ଇଣ୍ଟେରିୟରଟା ପୁରା ଅଲଗା ପ୍ରକାର ପୁରା ରହିଛି। ଏଇଟା ଆସିଗଲା ଆମର ଛୋଟ ରଥ। ତ ଦେଖିପାରୁଥିବେ ତିନିଟା ରଥ ବନା ହେଇଛି, ଯାହା ବି ସବୁ କିଛି ବନା ହେଇଛି ଆମ ସବୁ ଓଡ଼ିଶାର କଳା ଆଉ ସଂସ୍କୃତି ଉପରେ। ସୋ ଏଇଟା ଆସିଗଲା ଆମର ଧଉଳି। ତ ଦେଖିପାରୁଥିବେ ଏଇଟା ସବୁ ଧଉଳିର ପ୍ରତିମୂର୍ତ୍ତି ସବୁ ବନା ହେଇଛି କେମିତି। ହେଲା ଆମର କୋଣାର୍କ, କୋଣାର୍କର ଡିଜାଇନ୍ ଦେଖିପାରୁଥିବେ ପୁରା କେମିତି ବନା ହେଇଛି କୋଣାର୍କ ଯେମିତି। ସୋ ଫାଇନାଲି ଏଇଟା ଆସିଗଲା ଆମର ସେଲ୍ଫି ଜୋନ୍। ଆର ଭିତରେ ମାନେ ମେନ୍ କ୍ରାଉଡ଼ଟା ହେଇଛି, ଦେଖିପାରୁଥିବେ କେମିତି ଲୋକମାନେ ଯାଉଛନ୍ତି ଆଉ ଭିତରୁ ବି ମଧ୍ୟ ଆସୁଛନ୍ତି। ତ ଆମେ ଯିବା ଭିତରକୁ, ଦେଖିବା ସବୁ ସେଲ୍ଫି ଜୋନ୍ରେ ସବୁ କ'ଣ କ'ଣ କେମିତି କ'ଣ ସବୁ ବନା ହେଇଛି। ଆଉ କ୍ରାଉଡ଼୍ ଦେଖିପାରୁଥିବେ କେମିତି ଅଲଗା ଲେଭେଲ୍ ପୁରା କ୍ରାଉଡ଼୍। ଆଉ ଡିଜାଇନଟା ଦେଖନ୍ତୁ, ଏକ୍ସଟେରିୟରଟା ବହୁତ ସୁନ୍ଦର ଭାବରେ ପୁରା ବନା ହେଇଛି। ଭାଇ, କେତେ କ୍ରାଉଡ଼୍ ଦେଖିପାରୁଥିବେ ଆଜି ଦ୍ୱିତୀୟ ରଜରେ ଭୁବନେଶ୍ୱର ଗ୍ରାଣ୍ଡ ରଜ ସେଲିବ୍ରେସନ୍ ଯେଉଁଠିକି ହେଉଛି। ଲୋକମାନଙ୍କର ଗହଳି ଦେଖିପାରୁଥିବେ କେମିତି ରହିଛି ପୁରା। ସନ୍ଧ୍ୟାରେ ସବୁ ଛୋଟ ଛୋଟ କୁନି ପିଲାମାନେ ସବୁ ଏଇଠି ବସୁଛନ୍ତି, ମଉସା ମାଉସୀମାନେ ବୁଲାବୁଲି କରି ଯାଉଛନ୍ତି। ଆ ଭିତରେ ରହିଛି, ଏଇଟା ରହିଛି ଆମର ସେଲ୍ଫି ଜୋନ୍। ଆଉ ଏପଟେ ଆସିଗଲା ଦେଖିପାରୁଥିବେ ନ୍ୟାଚୁରାଲ୍ ଆମର ଓଡ଼ିଶାର ଯାହା ବି କଳା ସଂସ୍କୃତି ଉପରେ ସବୁ ବନା ହେଇଛି। ଏଇଟା ଆସିଲା ଦେଖନ୍ତୁ ସେ ପୁରୁଣା ଆମର ଓଲ୍ଡ ଡିଜାଇନର, ଯାହାକି ଆମ କଲଚରାଲ ପୁରୁଣା ସେଇ ଚାଳ ଘର କବାଟ, ବହୁତ ବଢ଼ିଆ ଆମେଜିଂ ଲୁକ୍ ପୁରା ଆସୁଛି। ସବୁ ସେଲ୍ଫି ଫଟୋ ଉଠା କାର୍ଯ୍ୟକ୍ରମ ସବୁ ଚାଲିଛି। ତ ସେଲ୍ଫି ଜୋନ୍ ମାନେ ଯେଉଁଠିକି ଦେଖିବେ, ମାନେ ଯେଉଁ ସାଇଡ଼୍ରେ ଚାରିଆଡ଼େ ସବୁ ନିଜ ନିଜ ଫୋନ୍ କାଢ଼ିକି ସବୁ ଫଟୋ ଉଠେଇବାରେ ସବୁ ଲାଗିଛନ୍ତି। ତାହେଲେ ଆମର ବୋଇତ। ସୋ ଫାଇନାଲି ଫୁଡ଼୍ ଷ୍ଟଲ୍ ଦେଖିବା ପାଇଁ ତ ଗଲେ, ଏଠି ଲାଗିଯାଇଛି ମାନେ ଗୋଟେ ଗୁପଚୁପ୍ ଷ୍ଟଲ୍, ଯାହାକି ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ଷ୍ଟେଜ୍ ପ୍ରୋଗ୍ରାମ୍ ଠିକ୍ ଫ୍ରଣ୍ଟରେ ଲାଗିଯାଇଛି ଗୁପଚୁପ୍ ଷ୍ଟଲ୍ ଗୋଟେ। ଆଉ ତ ଦେଖିପାରୁଥିବେ ଷ୍ଟେଜ୍ ପ୍ରୋଗ୍ରାମ୍ ପାଖରେ କ୍ରାଉଡ଼୍ ମଧ୍ୟ କେମିତି ରହିଛି। ଆଉ ପୁରା ଲଙ୍ଗ୍ ଷ୍ଟେଜ୍ ରହିଛି ଆଉ ବହୁତ ସେଫ୍ଟି ବି ରହିଛି।
ସାଗରେ ରେ। ସେପଟେ ଚାଲିଛି ଆମର ଷ୍ଟେଜ୍ ପ୍ରୋଗ୍ରାମ୍। କେମିତି କ'ଣ ତ ମ୍ୟୁଜିକ୍ ଆଉ ସବୁ କ'ଣ କ'ଣ ସବୁ ଚାଲିଛି, ତ ଆପଣମାନଙ୍କୁ ସେୟାର କଲି। ସୋ ଏଇଟା ଆସିଲା ୱେ ଟୁ ଫୁଡ଼୍ କୋର୍ଟ, ତ ଦେଖିପାରୁଥିବେ। ତ ଆମେ ଏବେ ଯିବା ଫୁଡ଼୍ କୋର୍ଟ ଭିତରକୁ, ସବୁ ଦେଖିବା ସବୁ କ'ଣ କ'ଣ ସବୁ ଖାଇବା ସବୁ ପଡ଼ିଛି। ସେ ହେଲା ଆମ ରୁଚି ଆମ ରାନ୍ଧଣା ରଜ ମହୋତ୍ସବ 2026। ତ କ୍ରାଉଡ଼୍ ଦେଖିପାରୁଥିବେ, ଆ ଭିତରେ ବି ପୁରା ଫୁଲଫିଲ୍, ପୁରା ଭରପୁର କ୍ରାଉଡ଼୍ ରହିଛି। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଏଇପଟେ ଗୋଟିଏ ବାଟ, ଏଇପଟେ ଯାଉଛନ୍ତି, ସେଇପଟେ ବି ମଧ୍ୟ ରିଟର୍ନ ବି କରୁଛନ୍ତି। ଭିତରେ ଦେଖିପାରୁଥିବେ କ୍ରାଉଡ଼୍ କେମିତି ରହିଛି। ଆଉ ଇଣ୍ଟେରିୟର ଦେଖନ୍ତୁ, ଲାଇଟିଂ ପୁରା ଅଲଗା ପ୍ରକାର, ପୁରା ଲାଇଟିଂ କମ୍ବିନେସନ୍କୁ ପୁରା ଲଗେଇକିନା ଲାଇଟିଂ କମ୍ବିନେସନ୍ଟା ପୁରା ହେଭି ହେଇଛି। ଆଉ ଏଇଠି ସବୁ ଷ୍ଟାର୍ଟ ହେଇଗଲା ଆମର ଫୁଡ଼୍ କୋର୍ଟ। ଏପଟେ ଆସିଗଲା ଆମର ସବୁ ନନଭେଜ୍ ଆଇଟମ୍। ଏଇଠି ଦେଖିପାରୁଥିବେ ଏଗ୍ ଚପ୍, ଇଏ ଆସିଗଲା ଆମର ଚିକେନ୍, ସୋ ଚାଉମିନ୍ ଆସିଗଲା। ସବୁ ଯାହା ବି ସବୁ ରହିଛି ଆମର ସବୁ ନନଭେଜ୍ ଫୁଡ଼୍ ସବୁ ରହିଛି। ତାପରେ ଏଇ ଚାଉମିନ୍ ଆସିଗଲା, ଏଗ୍ ଚାଉମିନ୍। ଏଇଟା କ'ଣ ରହିଛି, ମାଛ ନା ଚିକେନ୍? ଏଇଟା ଆସିଗଲା ଆମର ନନଭେଜ୍ର ମାଛ, ଆଉ ଏଇଟା ଆସିଗଲା ଆମର ଚିକେନ୍। ସୋ ଏଇଟା ଆସିଗଲା ଆମର ବିନା ପିଆଜର ବରା ଆଳୁଦମ ଆଉ ମାଲପୁଆ ଆଳୁଦମ ସବୁ କିଛି। ଏଇଟା ଆସିଗଲା ଆମର ପିଠା ଆସିଗଲା, ଦେଖିପାରୁଥିବେ କ୍ରାଉଡ଼ କେମିତି ରହିଛି। ଶାଳ ପତ୍ରରେ ଏଇଟା ଦିଆହେଉଛି ଆମର ରଜ ସ୍ପେଶାଲ ପୋଡ଼ ପିଠା ଦିଆହେଉଛି। ଏଇଟା ଆସିଗଲା ଆମର ମଣ୍ଡା ପିଠା ଆସିଗଲା। ସୋ ଗାଇସ୍, ତ ଆସିଗଲା ଏଇଟା ଆମର ସବୁ ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଆଉ ରଜ ସ୍ପେଶାଲ ଆରିସା ପିଠା, ତା ସହିତ ବି ମଧ୍ୟ ଚାଉମିନ, ସିମେଇ, ଦହିବରା। ଭାଇ, ଏଇଟା କ'ଣ ଆଇଟମଟା ରହିଛି?
ଏଇଟା butterfly prawn.
Prawn butterfly, prawn butterfly ରହିଛି। ଏହାର ପ୍ରାଇସ୍ ସବୁ କେମିତି କ'ଣ ଆସିଛି?
5 pieces 100।
5 pieces 100, 100ରେ 5 ପିସେସ୍ ରହିଛି। ଆଉ ଏରା ଆମର ସବୁ ଅଛି Fish ball.
Fish ball. 4 pieces 100.
4 pieces.
Fish cutlet.
Fish cutlet.
Pieces 100.
3 pieces 100. Fish finger ରହିଛି 4।
ସୋ ଏଇଟା ଆସିଗଲା ଆମର ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ଆଉ ପାମ୍ପଡ଼। ଏଠି ବି ମଧ୍ୟ ଆଚାର ପାମ୍ପଡ଼ ଷ୍ଟଲ୍ ପଡ଼ିଛି। ଆଉ କ୍ରାଉଡ଼ ଦେଖିପାରୁଥିବେ ଲୋକମାନଙ୍କର କେମିତି କ୍ରାଉଡ଼ ରହିଛି। ସୋ ଏଇଟା ଆସିଗଲା ଆମର କାକା ହୋଟେଲ। କାକା ହୋଟେଲ ସବୁ କ'ଣ ଚକୁଳି ମଟନ୍, ମୁଢ଼ି ମଟନ୍ ସବୁ ଭେରାଇଟିର ସବୁ ରହିଛି। ତ ଦେଖିପାରୁଥିବେ, ଏଇଟା ଆସିଗଲା ଆମର ବରା ଆସିଗଲା, ଆଳୁଦମ ଆସିଗଲା, ସ୍ପେଶାଲି ଦହିବରା। ଆଉ ସେପଟେ ଆସିଗଲା ଆମର ରଜ ସ୍ପେଶାଲ ପିଠା, ପୋଡ଼ ପିଠା। ଏପଟେ ସବୁ ଯାହା ବି ସବୁ ଆଇଟମ୍ ରହିଛି ଆମର ସ୍ପେଶାଲି ସ୍ନାକ୍ସ ଉପରେ ରହିଛି ସବୁ। ଏଇଟା ହେଉଛି ଝାରଫୁଡ଼୍ସ। ତ ଦେଖିପାରୁଥିବେ, ଏପଟେ ସବୁ ଆସିଗଲା କର୍ନ ଫ୍ରାଏ, ମୋମୋସ୍, ତାପରେ ସବୁ ସେପଟେ ଆସିଗଲା ସବୁ ଫ୍ରାଏ ଆଇଟମ୍ ସବୁ ରହିଛି। ଏଇଟା ଆସିଗଲା ଆମର ପେଟ ପୂଜା। ଏଇଟା ଆସିଗଲା ପେଟ ପୂଜା, ପେଟ ପୂଜା ରଜ ମହୋତ୍ସବ। ତ ଆସିଗଲା ଆମର ରଜ ସ୍ପେଶାଲ ସବୁ ପିଠା ଆସିଗଲା। ସୋ ଏଇଟା ଷ୍ଟଲ୍ ନମ୍ବର ଆସିଗଲା 34। ଏଠି ମିଳିଯାଉଛି ରଜ ସ୍ପେଶାଲ ରଜ ପାନ। ତ ଦେଖିପାରୁଥିବେ, ସବୁ ପ୍ରିପାରେସନ୍ ଚାଲିଛି ରଜ ପାନ, ଆଉ ଦିଦିମାନେ ସବୁ ବନାଉଛନ୍ତି। ସବୁ ପ୍ରାଇସ୍ କେତେ କ'ଣ ରହିଛି ରଜ ପାନ? 30 ଟଙ୍କା ରହିଛି ନାଇଁ? ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସବୁ ପୁରା ପ୍ରିପାରେସନ୍ ଚାଲିଛି। ସୋ ଏଇଟା ଆସିଗଲା ଆମର ଶାଶୁ ବୋହୂ ହାଣ୍ଡିଶାଳ। ତ ଦେଖିପାରୁଥିବେ କ'ଣ ମିଳୁଛି ଏଠି। ଏଠି ସ୍ପେଶାଲି ଆମର ଆସିଗଲା ଚାଟ୍। ଆସିଗଲା ଆମର ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁବନେଶ୍ୱର। ତ କିଚେନ୍ ଦେଖିପାରୁଥିବେ ସବୁ କ'ଣ କ'ଣ ରହିଛି। ଇଏ ଆସିଗଲା ଆମର ଦହିବରା ଆସିଗଲା। ତ ଭିତରେ ଚାଲିଛି, ଏପଟେ ଚାଲିଛି ଆମର ମେହେନ୍ଦି ପ୍ରୋଗ୍ରାମ। ତ ଦେଖିପାରୁଥିବେ ଆପଣମାନେ, ଏଠି ବସିକି ଆରାମସରେ ଏଠି ମେହେନ୍ଦି ସବୁ ମେହେନ୍ଦି ପ୍ରୋଗ୍ରାମ ଚାଲିଛି। ତ ସବୁ ଭଉଣୀମାନେ, ମା ମାନେ ସବୁ ଏଠି ବସିକିନା ସବୁ ମେହେନ୍ଦି ପ୍ରୋଗ୍ରାମ ସବୁ ମେହେନ୍ଦି ସବୁ ପ୍ରିପାରେସନ୍ କରୁଛନ୍ତି। ତାପରେ ଏପଟେ ଆସିଗଲା ଆମର ଅଳତା ପ୍ରୋଗ୍ରାମ। ତ ଦେଖିପାରୁଥିବେ, ଏଟା ଆସିଗଲା ଆମର ହେୟାର ଆଣ୍ଡ ନେଲ୍ ଆର୍ଟ ଆସିଗଲା। ତ ଦେଖିପାରୁଥିବେ, ସବୁ ଏଇଠି ବସିକିନା ଆପଣ ମାନେ ହେୟାର ଷ୍ଟାଇଲ୍ ଆଉ ନେଲ୍ ବି ସବୁ ଲଗେଇ ପାରିବେ। ସୋ ଏପଟେ ଆମର ଆସିଗଲା ରଜ ଦୋଳି, ସବୁ ଛୋଟ ପିଲାମାନଙ୍କ ପାଇଁ। ତ ଦେଖିପାରୁଥିବେ ସବୁ କେମିତି ଦୋଳି ବନ୍ଧା ହେଇଛି, ଛୋଟ ଛୋଟ ଦୋଳି, ଆଉ ଡେକୋରେସନ୍ ବହୁତ ବଢ଼ିଆ ଭାବେ ପୁରା କରାହେଇଛି। ଫାଇନାଲି ଦୋଳି କହିବାକୁ ଗଲେ ଦୋଳି ଆପଣଙ୍କୁ ମିଳିଯିବ, 10ରୁ 15ଟା ପ୍ରକାର ଛୋଟ ଛୋଟ ଦୋଳି ମିଳିଯିବ। ଆଉ ସ୍ପେଶିଆଲି ଛୋଟ ପିଲାମାନେ ଖେଳିପାରିବେ। ବହୁତ ମଜାମସ୍ତିରେ ମଧ୍ୟ ସେ ଖେଳୁଛନ୍ତି ଆଉ ମଧ୍ୟ ଏନ୍ଜୟ ବି ନେଉଛନ୍ତି। ଆଉ ଫୁଡ଼୍ କୋର୍ଟ ଭିତରେ କ୍ରାଉଡ଼୍ ଦେଖିପାରୁଥିବେ। ସେପଟେ ତ ମ୍ୟାକ୍ସିମମ୍ 15ଟା ଭଳିଆ ଫୁଡ଼୍ କୋର୍ଟ ଷ୍ଟଲ୍ ମିଳିଯାଇଛି। ଆଉ ଏପଟେ ଆସିଗଲା ମେ ଫେୟାର ସବୁ ସ୍ପେଶିଆଲ ସବୁ ଫୁଡ଼୍ ସବୁ କ'ଣ କ'ଣ ରହିଛି। ଏଇଟା ଆସିଗଲା ଆମର ମେ ଫେୟାରର ଷ୍ଟଲ୍ ଆସିଗଲା। ତାପରକୁ ଏଇଟା ପୁରୀ ପାରମ୍ପରିକ ଖାଦ୍ୟ ସବୁ, ରାବିଡ଼ି, ରସାବଳି, ଚୂଡ଼ା କଦମ୍ବା। ତ ତାକୁ ଖାଇବା ପାଇଁ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ କେମିତି ରହିଛି। ସୋ ଏପଟେ ଆସିଗଲା ଆମର ସବୁ କକଟେଲ୍ ଆଉ ମକଟେଲ୍ ସବୁ ଆସିଗଲା। ତ ଦେଖିପାରୁଥିବେ, ସବୁ ଡ୍ରିଙ୍କ ସବୁ ଆସିଲା, କକଟେଲ୍ ମକଟେଲ୍ ସବୁ କିଛି। ସୋ ଏଇଟା ଆସିଗଲା ଆମର ରଜ ମହୋତ୍ସବ ଷ୍ଟେଜ୍। ତ ଦେଖିପାରୁଥିବେ କେମିତି ପୁରା ଫେଷ୍ଟିଭାଲ ଅଫ୍ ଓମେନହୁଡ଼। ଏଇଟା ଆସିଲା ଆମର ଡାଇନିଂ ଏରିଆ। ତ ଆପଣମାନେ ଏଠି ସେଇଠୁ ଖାଇବା ଅର୍ଡ଼ର କରିକି ଧରିକି ଆସି ଏଠି ବସିକିନା ଖାଇପାରିବେ। ତ ଦେଖିପାରୁଥିବେ, 100+, 100ରୁ ଅଧିକ ହେବ କାପାସିଟି ରହିଛି, ଆରାମସରେ ବସିକିନା ଖାଇପାରିବେ। ଡାଇନିଂ ପୁରା ନିଟ୍ ଆଣ୍ଡ କ୍ଲିନ୍ ପୁରା ରହିଛି, ତ ଦେଖିପାରୁଥିବେ। ସୋ ଏପଟେ ଆସିଗଲା ଆମର ସବୁ ବାଉଁଶ ପତ୍ରପୋଡ଼ା, ସବୁ ପତ୍ରପୋଡ଼ା ଆଇଟମ୍। ତ ଦେଖିବା ସବୁ ପତ୍ରପୋଡ଼ା ଆଇଟମ୍ରେ ସବୁ କ'ଣ କ'ଣ ସବୁ ରହିଛି। ସୋ ଆଜି ଯେହେତୁ ସଂକ୍ରାନ୍ତି ରହିଛି, ସୋ ସେଥିପାଇଁ ବିନା ପିଆଜ ରସୁଣ ଦୋକାନରେ କ୍ରାଉଡ଼ଟା କେମିତି ଦେଖିପାରୁଥିବେ ପୁରା ରହିଛି, ପୁରା ଅଲଗା ପ୍ରକାର କ୍ରାଉଡ଼ ପୁରା ରହିଛି। ସବୁ ଯାହା ବି ସବୁ ସ୍ପେଶାଲ୍ ଆଇଟମ୍ ଏଠି ଷ୍ଟାର୍ଟ ହେଇଯାଉଛି 20 ଟଙ୍କାରୁ ଅପ୍ ଟୁ 100 ଟଙ୍କା ଭିତରେ ସବୁ ଯାକ ଆଇଟମ୍ ଆପଣ ଆଭେଲେବୁଲ୍ ସବୁ ପାଇଯିବେ। ଆଉ କ୍ରାଉଡ଼ ଦେଖିପାରୁଥିବେ ସବୁ କେମିତି ରହିଛି। ଆଡ଼ଭେଞ୍ଚର ଆଣ୍ଡ ରିସର୍ଟ। ତ ଦେଖିବା ସବୁ ଖାଇବା ସବୁ କ'ଣ କ'ଣ ସବୁ ସ୍ପେଶାଲ୍ ରହିଛି। ଏଇଟା ଆସିଗଲା ଆମର ଦହିବରା, ଏଇଟା ଆସିଗଲା ଆମର ଦହିବରା। ଇଏ ଆସିଗଲା ଆମର ସବୁ ଚିଲି ମସରୁମ୍, ତା ସହିତ ମଞ୍ଚୁରିଆନ୍ ସବୁ, ଚାଉମିନ ସବୁ, ବହୁତ କିଛି ଆଇଟମ୍ ସବୁ ରହିଛି। ତ ଦେଖିପାରୁଥିବେ, ଆଜି ଦ୍ୱିତୀୟ ରଜରେ ତ କେମିତି କ'ଣ କ୍ରାଉଡ଼ ଫୁଡ଼୍ କୋର୍ଟ ଭିତରେ ଥିଲା ତ ଆପଣମାନଙ୍କୁ ସେୟାର କଲେ। ଆଉ ସବୁ ଫୁଡ଼୍ କୋର୍ଟରେ କ'ଣ କ'ଣ ସବୁ ଖାଇବା ଷ୍ଟଲ୍ ସବୁ ପଡ଼ିଥିଲା ବି ଆପଣମାନଙ୍କୁ ସେୟାର କଲେ। ତ ଲାଇଭ୍ରେ ଏବେ ଦେଖିପାରୁଥିବେ କେମିତି କ୍ରାଉଡ଼ ରହିଛି। ସନ୍ଧ୍ୟା ଏବେ ଆସି ଟାଇମ୍ ହେଲାଣି 7:30। ଆଉ ଦ୍ୱିତୀୟ ରଜରେ ଦେଖନ୍ତୁ କ୍ରାଉଡ଼ କେମିତି ରହିଛି ଫୁଡ଼୍ କୋର୍ଟ ଭିତରେ। ତ ଚାଲନ୍ତୁ ଆମେ ଯିବା ଆଉ ଏକ ଷ୍ଟଲ୍କୁ, ଦେଖିବା ସବୁ କେମିତି କ'ଣ ସବୁ ଆଉ ଅନ୍ୟ ଷ୍ଟଲ୍ରେ ସବୁ କେମିତି କ'ଣ କ୍ରାଉଡ଼ ରହିଛି ଆଉ ସବୁ କ'ଣ କ'ଣ ସବୁ ପଡ଼ିଛି। ଏଇଟା ହେଲା ଆମର ଛୋଟ ପିଲାଙ୍କର ଜମ୍ପିଂ ଦୋଳି। ତ ଦେଖିପାରୁଥିବେ ଛୁଆମାନେ କେମିତି ଚଢ଼ିକି ଡେଉଁଛନ୍ତି ସବୁ। ତ ଏଇଟା ଆସିଗଲା ଆମର ଏକ୍ସଟେରିୟର ଦୋଳି। ତ ଭିତରେ ବି ଦୋଳି ଲାଗିଛି ଆଉ ଏଇଟା ଲାଗିଛି ଆମର ଦୋଳି ବାହାରେ। ତ ଦେଖିପାରୁଥିବେ କ୍ରାଉଡ଼ କେମିତି ରହିଛି, ଦୋଳି ପାଖରେ କେମିତି କ୍ରାଉଡ଼ ରହିଛି। ଫାଇନାଲି ଲୋକେସନଟା ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡ, ଭୁବନେଶ୍ୱର। ତ।
ଏଇ ବର୍ଷ ରଜରେ କେଉଁମାନେ ଥରେ ଆସିଥିଲେ ଏଇଠି ବୁଲିବା ପାଇଁ, ତ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରି ବହୁତ ମାତ୍ରାରେ ସେୟାର କରିନେବେ। ସୋ ରହିଲି, ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।